ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ରେଗୁଲାର ସାଙ୍ଗମାନେ ବ୍ଲଗ୍ ଆସିପାରୁନି, ଆଉ ଟିକେ କାମରେ ବ୍ୟସ୍ତ ରହୁଛି ବୋଲି ସେଥିପାଇଁ ବ୍ଲଗ୍ ଡେଲି ଆସିପାରୁନାହିଁ। ଆଉ ବର୍ତ୍ତମାନ ଯିବା ଘରେ, ଦେଖିବା ଆଜି ଯେହେତୁ ବୁଧବାର କ'ଣ କ'ଣ ସବୁ ଖାଇବାର ଆୟୋଜନ ଅଛି। ଯେହେତୁ ଆଜି ଟିକେ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ, ଦେଖିବା ଆଜି ପଖାଳ ସହିତ କ'ଣ ସବୁ କରିଛନ୍ତି। ଆଉ ତା ସହିତ ଆଜି ଚିକେନ୍ ହେବାର ଅଛି। ଆପଣମାନଙ୍କୁ ସବୁ ଟୋଟାଲ୍ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ ସହିତ ପୁରା କଣ୍ଟିନ୍ୟୁ କରି ରହିଥାନ୍ତୁ। ଚାଲନ୍ତୁ ଯିବା, ଘରେ ଯିବା, ଦେଖିବା କ'ଣ କ'ଣ ସବୁ କରୁଛନ୍ତି। ଏଇ ଆମ ଝୁମୁରି, ଝୁମୁର, ଝୁମୁର ନୂଆ ବାଛୁରୀ ଗୋଟେ ହେଇଛି, ଏଇ 15-20 ଦିନ ହେବ ହେଇଛି। ଆଉ ଯିବା ଘରକୁ, ଯିବା, ଦେଖିବା କ'ଣ ସବୁ ଖାଇବା ହେଉଛି, ଆପଣମାନଙ୍କୁ ଦେଖିବି ବ୍ଲଗ୍ ମାଧ୍ୟମରେ। ଆଉ ଏଇ ରୋଷେଇଆ ଦୁଇ ଜଣ ବସିଛନ୍ତି, ଦେଖନ୍ତୁ। ବିଲାତି ଫିଲାତି କଟା ହେଇଛି। ଆଉ କ'ଣ ହବ? ଶୁଖୁଆ ତରକାରୀ, ଶୁଖୁଆ ତରକାରୀ।
ଶୁଖୁଆ ତରକାରୀ ନିଅ, ଶୁଖୁଆ ତରକାରୀ କହୁଛି, ଶୁଖୁଆ ତରକାରୀ ନିଅ।
ପଖାଳ ଭାତ ଖାଇବା। ଯିବା ଗାଧେଇବା, ଗାଧେଇ ସାରି ଶୁଖୁଆ ପଖାଳ ଟିକେ ଖାଇବା। ତାପରେ ଚିକେନ୍ ହେବାର ଅଛି, ଚିକେନ୍ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଶୁଖୁଆ ସବୁ ବିଲାତି ଫିଲାତି ପଡ଼ିକି ହେଇଛି। ଆଉ ଲୁଣି ଶୁଖୁଆ, ଗୋଟେ ଟମାଟର ଦଳା ହେବ। କେମିତି ଲାଗୁଛି? ଜବରଦସ୍ତ। ଆଉ ଆ ପରେ କ'ଣ ହେବ ଖାଇସାରିଲା ପରେ? ଚିକେନ୍।
ନା ଖାଇବି।
ସେ କରି ଖାଇସାରିଲେଣି, ପ୍ରବଳ ଭୋକ ତାଙ୍କୁ। ମୁଁ ଟିକେ ଟେଷ୍ଟ କରିବି। ଆଉ ଏଠି ମୋ ମା, ମୋ ଝିଅ ଆଉ ମୁଁ ବସି ପଖାଳ ଖିଆ ଚାଲିଛି। ପଖାଳ ସହିତ ବିଲାତି ଦଳା, ତା ସହିତ ବିଲାତି ଫିଲାତି ପଡ଼ି ଗୋଟେ ଶୁଖୁଆ ଭଜା ହେଇଛି। ଆଉ ସମସ୍ତେ ଆଜି ବସିକି ଗୋଟେ ଜାଗାରେ ପଖାଳ ଖିଆ ହେଉଛି। ଆଉ ଗୋଟେ ଦଳା ସରିଗଲା, ବର୍ତ୍ତମାନ ମୁଁ ଟେଷ୍ଟ କରିବି। ପଖାଳ ଭାତ ସହିତ ଶୁଖୁଆ, ତା ସହିତ ବିଲାତି ଦଳା। ଶୁଖୁଆ। ଦେଖନ୍ତୁ, ଚିକେନ୍ ପାଇଁ ଏଠି ପିଆଜ ଫିଆଜ କଟା ଚାଲିଛି, ଚିକେନ୍ ହେବ। ଇଏ ଆମର ଲେବର।
ଲେବର ନା ପାଉନି, ଦେଖନ୍ତୁ ଗୋଟେ।
ଟଙ୍କା 50 ଟଙ୍କାରେ ଆସିଛି।
50 ଟଙ୍କାରେ ଆଇଛି।
50 ଟଙ୍କାରେ ଆସିଛି।
50 ଟଙ୍କାରେ ମୁଁ 5
ରୋଷେଇଆ ବି ଆଜି ପିଆଜ ଛଡ଼ଉଛନ୍ତି, ଲେବର ବି ଛଡ଼ଉଛନ୍ତି, ଦୁଇ ଜଣ ମିଶିକି ଛଡ଼ଉଛନ୍ତି।
ରସୁଣ ଛଡ଼ଉଛୁ।
ଏଇ ରସୁଣ, ଏଇ ପିଆଜ କାଟୁଛି।
5 ଟଙ୍କାରେ।
50 ଟଙ୍କା ମୋଠୁ ନଉନ, 100 ଟଙ୍କା।
ତାହେଲେ ମାଗଣାରେ ଆସିଛି।
ହଁ।
ମୋଠୁ 100 ଟଙ୍କା।
ଖାଲି ଖାଇକି ଯିବ ଆଉ।
ମୋଠୁ 100 ଟଙ୍କା ନଉନ।
ଦେଉନ ଦେ।
ଆଉ ଛଡ଼େଇ ସାରି।
ସେ ଖାଲି ଖାଇକି ଯିବ ଆଉ।
ନାଇଁ ମୁଁ ଘାଣ୍ଟ ଘାଣ୍ଟ ଘାଣ୍ଟ।
ଦେଖନ୍ତୁ, ଏଠି ରୋଷେଇ ଚାଲିଛି। ଚିକେନ୍। ନୂଆ ରୋଷେଇଆ, ଲେବରଙ୍କୁ ରୋଷେଇ ବର୍ତ୍ତମାନ ଶିଖାଯାଉଛି।
ଲେବର ଦେଖୁନୁ, ଫେର ଡାକିଲା ଲେବର।
ଲେବର।
କାମବାଲି।
କାମବାଲି।
କାମବାଲିକୁ ରୋଷେଇ ଶିଖିବାକୁ ଆଇଛ ବୋଧେ।
ଗଳି।
କେଉଁ ହିସାବରେ ରୋଷେଇ କରୁଛନ୍ତି ଆଜି? କ'ଣ ଚିକେନଟା କେମିତି ତମେ ରୋଷେଇ କରିବେ?
କେମିତି କରିବି?
ଚିକେନଟା କେମିତି ମୁଁ କଣ ଶିଖିଛି?
ଆଉ ଖାଲି ଧରିଦେଇଛି ଖରିକାଟା।
ଖାଲି ଧରିଦେଇଛି।
ୟେସ୍।
ଚିକେନଟା କହ, ହଁ, ମଟନ୍ ଭଳିଆ ଲାଗିବ।
ଚିକେନଟା କେମିତିଆ ଲାଗିବ?
ମୁଁ କରିଥିଲି ମଟନଟା ବଢ଼ିଆ ଲାଗିବ।
ହଁ ହଁ।
ଆମା।
ଆଜି ରୋଷେଇଆ ତାଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି। ଆଜି କେମିତି କ'ଣ କରିବି?
ଆଜି ମୁଁ ତାଙ୍କୁ ଟ୍ରାନ୍ସଫର କରିଦେଇଛି। ତାଙ୍କର ପ୍ରମୋସନ ହେଇଯାଇଛି, ଲେବରରୁ ରୋଷେଇଆ। ପ୍ରମୋସନ ହେଇଯାଇଛି ତାଙ୍କର ଆଜି। ଭଲ କି ଇଏ କର ଲାଗିବ।
କଡ଼ ଗୁଡ଼ା
ରୋଷେଇ କରିବେ, ତାଙ୍କ ଧୂଆଁ ଫୁଆଁ ବି ସହିପାରୁନାହାନ୍ତି ସେ।
ହବ ଆସ୍ତେ ଆସ୍ତେ ଆଉ ହବ ହବ।
ଦେଖିବା, ଆମର ଏଠି ପଳେଇ ଆସିଛନ୍ତି ନ୍ୟୁ ରୋଷେଇଆ। ଯିଏ ରୋଷେଇ କରୁଥିଲେ, ତାଙ୍କୁ ଆଜି ଦାୟିତ୍ୱ ଦେଇଥିଲେ, ସିଏ ପୁଣି ହାଣ୍ଡି ଛାଡ଼ିକି ପଳେଇ ଆସିଛନ୍ତି ଏଠି ଧୋଇବା ପାଇଁ ଚିକେନ୍। ତମ ଡବଲ କାମ ଆଜି ତମକୁ ଦେଇଛନ୍ତି କି?
ହଁ, ଡବଲ କାମ।
ରୋଷେଇ କରାଉଛନ୍ତି, ପୁଣି ତା ସହିତ ଚିକେନ୍ ଫିକେନ୍ ସବୁ ଧୋଇବ, କଟାକଟି କରିବ, ଧୋଇବ, ସବୁ କରିବ।
ହଁ।
ଆଜି ତମକୁ ବହୁତ ଖଟଉଛନ୍ତି ଆଉ। ଦି ହାତରେ ଧୁଅ। ତମକୁ ସବୁ କହିବାକୁ ପଡ଼ିବ। ଧୋଇକି ଆଣିଲେ ଚିକେନ୍ ଦେଖନ୍ତୁ। ତାଙ୍କୁ ସବୁ ଖଟଉଛନ୍ତି ଆଜି। ରୋଷେଇ କରିବେ, ଧୋଇବେ, ସବୁ କରିବେ, ଏ ସବୁ କରିବେ।
ଆଜି ପ୍ରମୋସନ ହେଇଛି ଆଉ କାମ କରିବେନି ହବ କେମିତି? ଯା ଧୋଇ ଦେଇକି ସେ ଯୋଉ ଇଏଟା ଧୋଇ ଦେଇକି।
ନ୍ୟୁ ରୋଷେଇଆ ପାଇଁ ଆଜି ଟୋଟାଲ୍ ହ୍ୟାଣ୍ଡେଲ୍ କରିଛନ୍ତି ରୋଷେଇ।
କରିଦେଇଛି ପୁରା ହାତ ହାତ ଝାଟି।
କିଅଣ ବୋଉ କୁଆଡ଼େ ଗଲା? ବୋଉ
ନିଜେ ରୋଷେଇ କରି ନିଜେ ଖାଇଦେଉଛ?
ଆଜି ଝିଅ ରୋଷେଇ କରିଛି।
ହୁଁ, ତମେ ତାକୁ କହୁଛ ଯେମିତି ସେ ସେମିତି ରୋଷେଇ କରୁଛି ଆଉ ତାକୁ ବତଉଛ, ଆଉ ଆଗକୁ ସେ ଟ୍ରେଣ୍ଡ ହବ ଆଉ, ନାଇଁ କି? ସିଝିଛି ତ?
ସିଝି ଯାଇଛି।
ଦେଖନ୍ତୁ, ନ୍ୟୁ ରୋଷେଇଆ ପୁରୁଣା ରୋଷେଇ ମଧ୍ୟରେ ଖାଇବା ଚାଲିଛି।
ଜୋର ଖାଇବା।
ଜୋର ଜୋର ଖାଇବା ଚାଲିଛି। ଭାଗ ବି କରିଦେଇଛନ୍ତି। ଦେଖିବା କିଏ ଆଗେ ଖାଇକି ସରେଇବ। କେମିତି ଲାଗୁଛି? ଭଲ ହେଇଛି। ନୂଆ ରୋଷେଇଆ ଭଲ କରିଛନ୍ତି ତ, ନା ଖାଲି ହାତ ମାରିଥିଲେ, ରୋଷେଇ କରୁନାହାନ୍ତି? ବାବା ଚାଉଳ ସହିତ ଚିକେନ୍ ଝୋଳ। ମୋର ଖାଇବା ବି ବଢ଼ା ହେଇଯାଇଛି। ଚିକେନ୍ ତରକାରୀ ସହିତ ଭାତ, ଅରୁଆ ଭାତ। ଚିକେନ୍ ଆଉ ଏପଟେ ଅରୁଆ ଭାତ ଟେଷ୍ଟ କରିବା। ସିଏ ତ ସେପଟେ ଖାଉଛନ୍ତି ଆଉ। ଏପଟେ ବଡ଼ ମା ଖାଉଛନ୍ତି ସାଧା। ତମର କ'ଣ ଆଜି କ'ଣ ପାଇଁ ସାଧା? କ'ଣ ଆଇଁଷ ଖାଇବନି କି? ସେଇଥିପାଇଁ ସାଧା ଆଜି, ନାଇଁ କି? ଗୋଳେଇବା, ଖାଇବା। ଚିକେନ୍ ଝୋଳଟା ପୁରା ଜବରଦସ୍ତ ଲାଗୁଛି ଆଉ।
ଭଲ।
ଆଉ ତ ପିଆଜ। ନା, ଝିଅ ଆଜି କମାଲ କରିଦେଇଛି।
ହାତ ମାରିକି ନା।
ରୋଷେଇ କରି କମାଲ କରିଦେଇଛି। ନୂଆ ରୋଷେଇ କରି ପ୍ରଥମ ଥର ଚିକେନ୍ କରିଛି ଆଉ ଭଲସେ କରିଛି।
Yeah.